ନମସ୍କାର, ଜେବିଆର୍ ଓଡ଼ିଶାକୁ ସ୍ୱାଗତ କରୁଛି ମର୍ଚ୍ଚନା। ଗଛ ଆମ ଜୀବନ, ଦିଏ ପାଣି ପବନ। ପ୍ରତି ପରିବାରରେ ପାଞ୍ଚଟି ଗଛ ଲଗାଇବା ଆମେ ଆଗକୁ ପଛ। ଏକଥା ଆମେ କହୁନୁ, ଏକଥା ପରିବେଶବିତ୍ ମାନେ କହୁଛନ୍ତି। ଚାଲନ୍ତୁ ଗଛ ଲଗେଇବା। କ'ଣ ଭାବୁଛନ୍ତି, ଗଛ ମଞ୍ଜି ପକେଇ ଲଗେଇବା? ନା ନା, ଏତେ କଷ୍ଟ କିଏ କରିବ? ଆଉ କ'ଣ ଭାବୁଛନ୍ତି, ଗଛ ନର୍ସରୀରୁ କିଣିକି ଆଣିବା? ନା ନା, ପଇସା ଦେଇକି କିଏ କିଣିକି ଆଣିବ? ସିଧା ଯିବା, ଉପାଡ଼ିକି ନେଇ ଆସିବା। କେଉଁଠୁ ଉପାଡ଼ିକି ଆଣିବା? ବିମାନ ବନ୍ଦରରୁ। ଦର୍ଶକ ବନ୍ଧୁ, ନୂଆ ବିମାନ ବନ୍ଦରଟିଏ ହେଇଛି, ସେଠି ପ୍ରବଳ ଗଛ ଲାଗିଛି। ଯିବା, ଦୁମଦୁମ କି ପୁଳାଏ ଗଛ ଉପାଡ଼ି ଆଣିବା। ଆଗକୁ ପଛକୁ ଆମେ ଆଉ ଅନାଇବାନି, ସିଧା ନେଇକି ପଳେଇବା। ଦର୍ଶକ ବନ୍ଧୁ, ଏ ଚିତ୍ର ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଇଏ ଚିତ୍ର ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି ଯେ ଏଠି ପତାକା ଲାଗିଛି, ଲାଗୁଛି ନୂଆ ନୂଆ ଇନାଗ୍ରେସନ୍ ହେଇଛି ଏ ବିମାନ ବନ୍ଦରର। ଯାହା ସୂଚନା ମଧ୍ୟ ଆସୁଛି, ଏ ବିମାନ ବନ୍ଦରଟି ନୂଆ ନୂଆ ସରକାର ଯେଉଁଠି ଯେଉଁଠି ଇନାଗ୍ରେସନ୍ କରୁଛନ୍ତି ନୂଆ ନୂଆ ବିମାନ ବନ୍ଦର ପାଇଁ, ଇଏ ମଧ୍ୟ ସେଥିରୁ ଗୋଟିଏ ବିମାନ ବନ୍ଦର। ନୂଆ ନୂଆ ବିମାନ ବନ୍ଦର ହୋଇଛି, ନୂଆ ନୂଆ ଗଛ ଲାଗିଛି, ଭଳି କି ଭଳି ଗଛ ଲାଗିଛି। ସିଧା ଯିବା, କିଛି ଦେଖିବାନି, ଉପାଡ଼ି ନେଇ ଚାଲି ଆସିବା। ଲୋକମାନେ ଯାଉଛନ୍ତି ଏବଂ କିଭଳି ଭାବରେ ଗଛକୁ ବିମାନ ବନ୍ଦରରୁ ଉପାଡ଼ିକି ନେଇ ଆସୁଛନ୍ତି, ନା ସେ କାହାକୁ ଅନଉଛନ୍ତି, ନା କିଛି ଡର ଅଛି, ନା ଭୟ ଅଛି, ନା ସିକ୍ୟୁରିଟିର କିଛି ଲୋକଙ୍କ ଉପରେ କିଛି ଫରକ ପଡ଼ୁଛି। ଗୋଟିଏ ନୁହେଁ, ଦୁଇଟା ନୁହେଁ, ପୁଳା ପୁଳା ଗଛ ଉପାଡ଼ିକି ନେଇଯାଉଛନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଭଲ ଭାବରେ ନଜର ପକାନ୍ତୁ। ଏଠି ଫୁଲ ଗଛ ଲାଗିଛି, ବିଭିନ୍ନ ଭେରାଇଟିର ଗଛ ବୃକ୍ଷ ଲାଗିଛି, ଯାହାକୁ ଖାଲି ମହିଳାମାନେ ନୁହଁ, ପୁରୁଷମାନେ ମଧ୍ୟ ସାଇକେଲ ରଖିକି ରାସ୍ତା କଡ଼ରେ ଅଟକିକି ସିଧା ଯାଉଛନ୍ତି, ପୁଳା ପୁଳା ଗଛ ଉପାଡ଼ୁଛନ୍ତି ଏବଂ ନେଇକି ପଳେଇ ଆସୁଛନ୍ତି। ଆଉ ସେଠୁ ପାଣି ବୋଟଲ ଯାହାକୁ ପିଉଛନ୍ତି, ସେଇଠି ସେ ଫୋପାଡ଼ି ଦେଉଛନ୍ତି। ନା ତାଙ୍କୁ କିଛି ଡଷ୍ଟବିନରେ ପକେଇବାର ଆବଶ୍ୟକତା ଅଛି, ନା ଅନ୍ୟ କେଉଁଠି। କିନ୍ତୁ ସିଧା ଯିବା ଆମେ, ଏଇଠିକି ଅଳିଆ କରିବା ଏବଂ ଏଠୁ ଗଛ ଉପାଡ଼ିକି ନେଇକି ଆସିବା ଭାରି। କିଏ ଆମକୁ ଦେଖୁଛି? ଦର୍ଶକ ବନ୍ଧୁ, କ୍ୟାମେରା ସବୁ ଦେଖୁଛି। ଏ ଚିତ୍ର ବର୍ତ୍ତମାନ କ୍ୟାମେରାରେ କଏଦ ହେଇଯାଇଛି, ଯାହା ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାର ଲାଗିଛି। ଏ ଭିଡ଼ିଓ ବର୍ତ୍ତମାନ 1 ମିଲିୟନରୁ ଅଧିକ ଭ୍ୟୁର୍ସ ସୋସିଆଲ ମିଡ଼ିଆରେ ଗଲାଣି ଏବଂ ଉପରେ ଟ୍ୟାଗ୍ ଦେଇ ଲେଖାଯାଉଛି ଯେ ଏୟାରପୋର୍ଟରୁ କିଭଳି ଭାବରେ ଗଛ ଚୋରି ହେଉଛି। ଏଠି ନା ସିକ୍ୟୁରିଟି ଅଛନ୍ତି, ନା କୌଣସି ସୁରକ୍ଷା କର୍ମୀମାନେ ଏମାନଙ୍କୁ ଅଟକାଉଛନ୍ତି। ଯିଏ ଯାଉଛି, ପୁଳା ପୁଳା ଗଛ ଉପାଡ଼ୁଛି ଏବଂ ନେଇକି ପଳେଇ ଯାଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏହା କେତେ ଦୂର ଠିକ୍? ଯଦି କୌଣସି ସ୍ଥାନରେ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଗଛଟିଏ ଲାଗିଛି ଏବଂ ତା'ର ପ୍ରପର କେୟାର ନିଆଯାଉଛି, କ'ଣ ତାକୁ ଉପାଡ଼ିକି ଆଣିବା ଏମିତି ରାସ୍ତା କଡ଼ରୁ ଠିକ୍ କଥା? ତ ଆପଣ ଏକଥା ବିଚାର କରନ୍ତୁ। କିନ୍ତୁ ଆମକୁ ଏ ଭିଡ଼ିଓ ଯିବା ପୂର୍ବରୁ ଆମେମାନେ ଆପଣଙ୍କୁ ଏ ଭିଡ଼ିଓଟି ଆଉ ଥରେ ଦେଖେଇବାକୁ ଚାହିଁବୁ। ଦେଖନ୍ତୁ।